ଆଗାମୀ ନିର୍ବାଚନରେ ଯିଏ ହିନ୍ଦୁ ହିତକୁ ଚାହିଁବ ସିଏ ଭୋଟ ପାଇବ, ଯିଏ ହିନ୍ଦୁର ଅହିତ କରିବ ସେ ନିଶ୍ଚିତ ଭାବରେ ହିନ୍ଦୁ ସମାଜ ତାକୁ ପଦାଘାତ କରିବେ। ଏହା ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଆଗରୁ କରିବାର ଅଛି, ଯାହା ଆଜି ପ୍ରତ୍ୟେକ ସ୍ଥାନରେ ଗୋଚାଲାଣକୁ ବିରୋଧ କରାଯାଉଛି। ତେଣୁ ଗୋଚାଲାଣର ମାତ୍ରା ଯଥେଷ୍ଟ ମାତ୍ରାରେ ଆଜି ହ୍ରାସ ପାଇବାରେ ଲାଗିଛି।
ଶ୍ରୀରାମନବମୀରେ ବିଶାଳ ଶୋଭାଯାତ୍ରାରେ ଦୋଳୁଥିଲା ଦିଗପହଣ୍ଡି। ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଦିଗପହଣ୍ଡି ସହରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ସହରରେ ହିନ୍ଦୁ ଧର୍ମର ଶକ୍ତି ପ୍ରଦର୍ଶନ ଗୁରୁବାର ଅପରାହ୍ନରେ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ସ୍ଥାନରୁ ଜାଗ୍ରତ ହିନ୍ଦୁ ସେମାନଙ୍କ ହୃଦୟର ସ୍ପନ୍ଦନ ଭଗବାନ ରାମଙ୍କ ଜନ୍ମଦିନକୁ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଓ ଉଲ୍ଲାସରେ ବହୁ ଲୋକ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଏବଂ ଦିଗପହଣ୍ଡି ନଗର ଗୌରିକ ରଙ୍ଗରେ ରଙ୍ଗାୟିତ ହୋଇଥିଲା। ସଂକୀର୍ତ୍ତନ ଧ୍ୱନି ସାଙ୍ଗକୁ ଡିଜେ ଓ ଜୟ ଶ୍ରୀରାମ ଶବ୍ଦରେ ସହର କମ୍ପି ଉଠିଥିଲା ଏବଂ ଗଗନ ପବନ ପ୍ରକମ୍ପିତ ହୋଇ ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଶୌର୍ଯ୍ୟ ଯାତ୍ରାର କାର୍ଯ୍ୟକ୍ରମ ଦିଗପହଣ୍ଡି ସହରର ରାଜନଗର ସିଂହଦ୍ୱାରଠାରୁ ଆରମ୍ଭ ହୋଇ ପରିଶେଷରେ ମା ଚାମୁଣ୍ଡେଶ୍ୱରୀ ମନ୍ଦିରରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଉତ୍ତମ ପାଣିଗ୍ରାହୀଙ୍କ ସହିତ ବହୁ ରାଜନୈତିକ ଲୋକ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସଂଯୋଜକ ଅରୁଣ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ରମାକାନ୍ତ ରଥ, କାର୍ଯ୍ୟକ୍ରମର ସଭାପତି ପ୍ରହ୍ଲାଦ ଡାକୁଆ, କାର୍ଯ୍ୟକ୍ରମ ସଂଯୋଜକ ଧର୍ମେନ୍ଦ୍ର ଦୋରା, ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇଥିଲେ। ଶାନ୍ତି ଶୃଙ୍ଖଳାରେ ସମସ୍ତ କରିଥିଲେ। ଶେଷରେ ଏହି ଶୋଭାଯାତ୍ରା ମା ଚାମୁଣ୍ଡି ମନ୍ଦିର କମିଟି ନିମନ୍ତ୍ରଣ ରକ୍ଷା କରି ସେଠାରେ ଉପସ୍ଥିତ ହୋଇଥିଲେ। ମାଙ୍କ ବାସନ୍ତିକ ନବରାତ୍ର ପୂର୍ଣ୍ଣାହୁତି ଦିବସରେ ଶ୍ରୀରାମ ଭକ୍ତ ଓ ମାଙ୍କ ଭକ୍ତଙ୍କ ମଧ୍ୟରେ ଏକ ମହାମେଳନ ଘଟିଥିଲା। ମନ୍ଦିର କମିଟି ସଭାପତି ଡାକ୍ତର ପ୍ରଫୁଲ୍ଲ ପ୍ରଧାନ ସମସ୍ତ ଅତିଥିଙ୍କୁ ଶ୍ରୀରାମ ନାମ ଲିଖିତ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ସମସ୍ତ ଭକ୍ତଙ୍କୁ ଲକ୍ଷ୍ମୀ ବାବା ରାମ ନବମୀର ମହାତ୍ମ୍ୟ ଓ ଚାମୁଣ୍ଡି ପୀଠ ବିଷୟରେ ସୂଚନା ଦେଇଥିଲେ। ଚାମୁଣ୍ଡି ମନ୍ଦିର କମିଟି ପକ୍ଷରୁ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ମୁଁ ପ୍ରହ୍ଲାଦ କୁମାର ଡାକୁଆ, ଗୋକର୍ଣ୍ଣପୁର। ହିନ୍ଦୁ ଜାତିର ପରମ ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଯିଏ ହିନ୍ଦୁ ହୃଦୟର ସ୍ପନ୍ଦନ। ତେଣୁ ଆଜି ସମସ୍ତ ହିନ୍ଦୁ ଜାଗ୍ରତ ଉଲ୍ଲସିତ। ତେଣୁ ଆଜି ଏପରି ଗୋଟେ ଭବ୍ୟ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାହେଲା ଦିଗପହଣ୍ଡି ନଗରରେ। ହିନ୍ଦୁ ଜାତି ଆଜି ତାର ଶୌର୍ଯ୍ୟ ପ୍ରକଟ କରିଛି। ଯେଉଁଦିନ 1992 ମସିହା ଡିସେମ୍ବର 6 ତାରିଖରେ ଗମ୍ବୁଜ ଟଳି ପଡ଼ିଲା, ଗୋଲାମୀର ଗମ୍ବୁଜ ଟଳି ପଡ଼ିଲା, ସେଦିନ ହିନ୍ଦୁ ଜାତି ତାର ଶୌର୍ଯ୍ୟ ପ୍ରକଟ କଲା। ତେଣୁ ଆଜି ସାରା ଭାରତ ବର୍ଷରେ ହିନ୍ଦୁ ଜାତି ଭିତରେ ଯେଉଁ ପ୍ରକାର ସଂକୀର୍ଣ୍ଣତା ଥିଲା, ସେ ସଂକୀର୍ଣ୍ଣତା ଦୂର କରି ସେ ଆଜି ଶୌର୍ଯ୍ୟ ପ୍ରକଟ ନିମିତ୍ତ ଆଜି ଶ୍ରୀରାମ ନବମୀ ଉତ୍ସବ ଅବସରରେ ସାରା ଭାରତ ବର୍ଷରେ ଶ୍ରୀରାମ ନବମୀ ଉତ୍ସବ। ହିନ୍ଦୁ ଜାତି ଯେତେବେଳେ ଜାଗିଛି, ସେତେବେଳେ ସବୁ ସମସ୍ୟାର ସମାଧାନ ହୋଇଯାଇଛି। ତେଣୁ ସମସ୍ତ ସଚେତନ ହିନ୍ଦୁ, ରାଜନୈତିକ କର୍ମୀ, ସାମାଜିକ କର୍ମୀ ସମସ୍ତଙ୍କୁ ନିବେଦନ କରିବି, କେବଳ ଆମେ ଚାହିଁଲେ ତ ହେବନି, ସମସ୍ତଙ୍କୁ ଏକାସ୍ୱରରେ ଗୋମାତାର ଜୟ କହିବାର ଅଛି। ତେଣୁ ସମସ୍ତେ ନିଜ ନିଜ ସ୍ଥାନରେ ଗୋଚାଲାଣକୁ ପ୍ରଚଣ୍ଡ ମାତ୍ରାରେ ବିରୋଧ କରିବାର ଅଛି, ଯାହା ଆଜି ପ୍ରତ୍ୟେକ ସ୍ଥାନରେ ଗୋଚାଲାଣକୁ ବିରୋଧ କରାଯାଉଛି। ତେଣୁ ଗୋଚାଲାଣର ମାତ୍ରା ଯଥେଷ୍ଟ ମାତ୍ରାରେ ଆଜି ହ୍ରାସ ପାଇବାରେ ଲାଗିଛି। ଆଗାମୀ ନିର୍ବାଚନରେ ଯିଏ ହିନ୍ଦୁ ହିତକୁ ଚାହିଁବ ସିଏ ଭୋଟ ପାଇବ, ଯିଏ ହିନ୍ଦୁର ଅହିତ କରିବ ସେ ନିଶ୍ଚିତ ଭାବରେ ହିନ୍ଦୁ ସମାଜ ତାକୁ ପଦାଘାତ କରିବେ।
ମୋ ନାଁ ଧର୍ମେନ୍ଦ୍ର ଦୋରା। ଶ୍ରୀରାମ ନବମୀ ସମିତି ଯେଉଁ ଆଜିର ଶୌର୍ଯ୍ୟ ସଞ୍ଚଳନ ହେଲା, ତା'ର ମୁଁ ସଂଯୋଜକ ଥିଲି। ବର୍ତ୍ତମାନ ଆମେ ଦେଖୁଥିବା ସାରା ଭାରତରେ ଯେଉଁ ବିଧର୍ମୀମାନେ ଧର୍ମ ପରିବର୍ତ୍ତନ ନାଁରେ ଯେଉଁ ନିଜର ଧାର୍ମିକ ଆସ୍ଥାକୁ ବ୍ୟବହାର କରୁଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଦେଖିବେ ଆପଣ ସାରା ଭାରତରେ ଧର୍ମାନ୍ତରଣ ପୁରା ଦ୍ରୁତ ଗତିରେ ଫରେନ୍ ଫଣ୍ଡିଂ ମାଧ୍ୟମରେ ବଢ଼ି ଚାଲିଛି, ତାକୁ ରୋଧ କରିବା ପାଇଁ ଆମେ ଦିଗପହଣ୍ଡିରେ ବିଶାଳ ଶୌର୍ଯ୍ୟ ସଞ୍ଚଳନ ପ୍ରଦର୍ଶନ କରିଥିଲୁ। ଏହି ଶୌର୍ଯ୍ୟ ସଞ୍ଚଳନରେ ଦିଗପହଣ୍ଡି ଏବଂ ସାରଙ୍ଗଖେମୁଣ୍ଡି ଅଞ୍ଚଳର ହଜାର ହଜାର ଯୁବକମାନେ ଏଠି ଏକତ୍ରିତ ହେଇକି ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଜାଗିବେନି, ସେତେଦିନ ପର୍ଯ୍ୟନ୍ତ ଆମର କେବେ ମଧ୍ୟ ସେ କନଭର୍ଜନ ବନ୍ଦ ହେଇପାରିବନି। ଯେଉଁଦିନ ପର୍ଯ୍ୟନ୍ତ ଆମର ହିନ୍ଦୁ ଏକତ୍ରିତ ହେବେନି, ତ ସେଇ କନଭର୍ଜନ ବନ୍ଦ ହେବନି। ହିନ୍ଦୁ ଏକତ୍ରିତ ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ, ଶୌର୍ଯ୍ୟ ପ୍ରଦର୍ଶନ ମାଧ୍ୟମରେ ଆମେ ଯେଉଁ ଶୋଇଯାଇଥିବା ହିନ୍ଦୁଙ୍କୁ ଜାଗ୍ରତ କରିପାରିବା। ଛୋଟ ଛୋଟ ଗାଁ ଅଛି, ଆଦିବାସୀ ଗାଁ, ସେଇ ଗାଁରେ ସେ କିଛି ବିଧର୍ମୀମାନେ ମାନେ ବିହାରରୁ ଆସି ଏଠି ଧର୍ମାନ୍ତରଣର କାର୍ଯ୍ୟ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବି ଆମେ ସେଇ ଗ୍ରାମକୁ ବୁଲିବା ପାଇଁ ଯାଉ, ସେଇ ଗ୍ରାମରେ ସେମାନେ ନଥାନ୍ତି। ତ ଆମେ ଚେଷ୍ଟା କରିବା ଜନସଚେତନତା ମାଧ୍ୟମରେ ଧର୍ମାନ୍ତରଣକୁ ପୁରାପୁରି ରଖିବା ପାଇଁ ଚେଷ୍ଟା କରିବା।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।